ଭାରତର ଭବିଷ୍ୟତ ବଦଳାଇବ ସାତି ମହାଶକ୍ତି। ଲାଲକିଲ୍ଲାରୁ ମୋଦିଙ୍କର ବଡ଼ ଭିଜନ। ଉତ୍ପାଦନରୁ ମହାକାଶ, ଭାରତର ସାତି ଶକ୍ତି କଣ? ବିଶ୍ୱ ମଞ୍ଚରେ ଭାରତର ନୂଆ ପରିଚୟ, ଆସିଲା ବଡ଼ ରୋଡମ୍ୟାପ୍। ସାତି ଶକ୍ତି, ଏକ ଲକ୍ଷ୍ୟ ବିକଶିତ ଭାରତ। ଲାଲକିଲ୍ଲାର ପ୍ରାଚୀରରୁ ଦେଶକୁ ମିଳିଲା ଏକ ବଡ଼ ବାର୍ତ୍ତା। ବିକଶିତ ଭାରତ ପାଇଁ ଏବେ କେବଳ ସ୍ୱପ୍ନ ନୁହେଁ, ଆବଶ୍ୟକ ହେଉଛି ସାତଟି ଶକ୍ତିର ସମନ୍ୱୟ। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ସାମ୍ନାରେ ରଖିଛନ୍ତି ଶକ୍ତିର ସପ୍ତଧାରାର ଦୃଷ୍ଟିକୋଣ। ପ୍ରଥମ ଶକ୍ତି ଉତ୍ପାଦନ। ଡିଜାଇନରୁ ଉତ୍ପାଦନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭ୍ୟାଲ୍ୟୁ ଚେନ୍ରେ ଭାରତକୁ ନିଜର କ୍ଷମତା ଦେଖାଇବାକୁ ହେବ। ଦ୍ୱିତୀୟ, କୃଷି ଓ ଖାଦ୍ୟ ଉତ୍ପାଦନ। ଭାରତୀୟ ମସଲା, ଶସ୍ୟ ଓ ବଜାରକୁ ବିଶ୍ୱ ବଜାରରେ ଭାରତୀୟ ବ୍ରାଣ୍ଡ ଭାବେ ପହଞ୍ଚାଇବାର ଲକ୍ଷ୍ୟ। ତୃତୀୟ ଶକ୍ତି ପ୍ରଯୁକ୍ତି ଓ ନବସୃଜନ। ରୋବୋଟିକ୍ସ, ଏଆଇ, କ୍ୱାଣ୍ଟମ ଟେକ୍ନୋଲୋଜି, ମହାକାଶ ଓ ଡାଟା ସେଣ୍ଟରରେ ଭାରତକୁ ବିଶ୍ୱ ନେତୃତ୍ୱ ଦିଗରେ ଆଗକୁ ବଢ଼ିବାକୁ ହେବ। ଚତୁର୍ଥ, ଗତିଶକ୍ତି। ହାଇସ୍ପିଡ୍ ରେଲୱେ, ଆଧୁନିକ ପରିବହନ ଓ ବନ୍ଦର ଭିତ୍ତିକ ବିକାଶ ମାଧ୍ୟମରେ ଦେଶର ଅର୍ଥନୀତିକୁ ଆହୁରି ଗତି ଦେବାର ଯୋଜନା। ପଞ୍ଚମ, ପ୍ରତିରକ୍ଷା ଶକ୍ତି। ବିଶ୍ୱ ବଜାର ହେବା ସହିତ ଭାରତ ନିଜେ ବିଶ୍ୱର ପ୍ରତିରକ୍ଷା ଯୋଗାଣକାରୀ ହେବାର ଲକ୍ଷ୍ୟ ରଖିଛି। ଷଷ୍ଠ, ସବୁଜ ଓ ନୀଳ ଅର୍ଥନୀତି। ଗ୍ରୀନ୍ ହାଇଡ୍ରୋଜେନ୍, ନବୀକରଣୀୟ ଶକ୍ତି, ମତ୍ସ୍ୟ ଚାଷ ଓ ସାମୁଦ୍ରିକ କ୍ଷେତ୍ର ହେବ ନୂଆ ସମ୍ଭାବନାର ଦ୍ୱାର। ଆଉ ସପ୍ତମ, ଭାରତର ନରମ ଶକ୍ତି। ଯୋଗ, ସଂସ୍କୃତି ଓ ଭାରତୀୟ ଐତିହ୍ୟ ମାଧ୍ୟମରେ ବିଶ୍ୱ ସହିତ ଭାରତର ସମ୍ପର୍କକୁ ଆହୁରି ମଜବୁତ କରିବା। ତେବେ ପ୍ରଶ୍ନ ହେଉଛି, ଏ ସାତି ଶକ୍ତି କଣ ବଦଳାଇବ ଭାରତର ଭବିଷ୍ୟତ? ବିଶ୍ୱ ମଞ୍ଚରେ ଏକ ନୂଆ ଶକ୍ତି ଭାବେ ଭାରତ କେତେ ଦୂର ଯିବ? ଏହାର ଉତ୍ତର ଲୁଚିଛି ଶକ୍ତିର ସୁପ୍ତ ଧାରାର ସଫଳ କାର୍ଯ୍ୟାନ୍ୱୟନରେ। Bureau report, VTV.